ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଲିଜା, ବର୍ତ୍ତମାନ ଗ୍ରାଣ୍ଡ ମହଲରେ ଅଛି। ତ ଆପଣ କ'ଣ କହିଲେ, ରୁନୁ ପଣ୍ଡାଙ୍କ ଭଳିଆ ଗାଇଲି? କ'ଣ କହିବି, ମୁଁ ତ ଯାତ୍ରାରେ ନୂଆ, ତାଙ୍କର ବହୁତ ଏକ୍ସପିରିଏନ୍ସ, ତ ତାଙ୍କ ଜାଗା ମୁଁ ଏପର୍ଯ୍ୟନ୍ତ ନେଇନି। ସେ ମେଲୋଡି କୁଇନ୍, ମୁଁ ନୂଆ ନୂଆ ପାଦ ଦେଇଛି, ଟ୍ରାଏ କରୁଛି।
ଆପଣଙ୍କର ବି ଲେଖା ଆସୁଥିଲା ବ୍ୟାକଗ୍ରାଉଣ୍ଡରେ, ମେଲୋଡି କୁଇନ୍ ଲିଜା।
ହଁ, ମେଲୋଡି କୁଇନ୍ ଲେଖା ଆସୁଛି, ଲୋକମାନେ ମଧ୍ୟ କୁହନ୍ତି, କିନ୍ତୁ ବହୁତ ଟ୍ରାଏ କରିବା ପାଇଁ ପଡ଼ିବ। ସେ ଜାଗା ମୁଁ ପହଞ୍ଚିନି, ପହଞ୍ଚିଲେ କହିବି।
ଷ୍ଟାଇଲଟା ସେଇଭଳି ଥିଲା ନନଷ୍ଟପ୍ ଗାଇବାର?
ହଁ, ମୁଁ ଯେମିତି, ମୋ ଷ୍ଟାଇଲଟା ସେମିତି।
କାହିଁକି ନା କେବଳ ଯାତ୍ରା ଇଣ୍ଡଷ୍ଟ୍ରି ରୁନୁ ପଣ୍ଡା ହିଁ ନନଷ୍ଟପ୍ ଗାଆନ୍ତି।
ଆଜ୍ଞା।
ଆଉ କାହା ପାଖରେ ସକ୍ଷମ ନାହିଁ ଏମିତି ନନଷ୍ଟପ୍।
ହଁ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ସିଏ ବି ଯାତ୍ରାର ସିଙ୍ଗର, ମୁଁ ବି ସିଙ୍ଗର, କିନ୍ତୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୋତେ ବହୁତ ଭଲ ଲାଗନ୍ତି।
ଦର୍ଶକମାନଙ୍କ ପାଇଁ ପଦେ ଗୀତ।
ଦର୍ଶକମାନଙ୍କ ପାଇଁ? ଆଚ୍ଛା, ମୁଁ ଏଇ ବର୍ଷ ଗ୍ରାଣ୍ଡ ମହଲରେ ନାଟକ ଗୀତ ଗାଉଛି। ଫାର୍ଷ୍ଟ ଟାଇମ୍ ଗୋଟେ ନାଟକ ଗୀତ ଗାଉଛି, ଏଇ କାହ୍ନାରେ ତୋ ବାଟ ରହିଛି ଚାହିଁ, ସେଇଥିରୁ ପଦେ ଗାଉଛି।
ଆଚ୍ଛା, ରୁନୁ ପଣ୍ଡାଙ୍କର କ'ଣ ଭଲ ଲାଗେ ଆପଣଙ୍କୁ?
ଆରେ, ତାକୁ ଡିଲେ କରନି, ତାର ଗୀତ ଅଛି। ମୁଁ
ଆଉ ମୁଁ ନାଟକ ଗୀତ ଯୋଉଟା ଗାଉଛି, ସେଇଥିରୁ ପଦେ ଗାଉଛି। ତୁ ଆଥରେ ଆଥରେ ବଇଁଶୀ ବାଜି ତୋ ପ୍ରେମରେ ମନ ମୋର ଦେ ରେ ସଜି, ଦେ ରେ ସଜି, କାହ୍ନାରେ କାହ୍ନାରେ ତୋ ବାଟ ରହିଛି ଚାହିଁ, ତୋ ବାଟ ରହିଛି ଚାହିଁ।
ଧନ୍ୟବାଦ। କାହିଁକି କହିଲେ ବେଶୀ ସମୟ ନାଟକ।